ନାରୀ ସୁରକ୍ଷାକୁ ପ୍ରତିବାଦ କରି ଆଜି ବିଧାନସଭା ଘେରାଉ କରିବା ପାଇଁ ଯାଉଛି କଂଗ୍ରେସ। କଂଗ୍ରେସର ହଜାର ହଜାର କର୍ମୀ ଆଜି ସାମିଲ ହୋଇଛନ୍ତି। ଯଦି ଲଗାତାର ଭାବେ ଆମେ ଏଇ ବିଧାନସଭାର ହାଇ ଡ୍ରାମା ଉପରେ ନଜର ପକାଇବା, ତେବେ ପ୍ରଥମେ ତାରା ବାହିନୀପତିଙ୍କୁ ନିଲମ୍ବିତ କରାଯାଇଥିଲା ଏବଂ ପରେ ମୋଟ 14 ବିଧାୟକଙ୍କ ଭିତରୁ ବା କଂଗ୍ରେସର 14 ବିଧାୟକ ଭିତରୁ ପୁରା 12 ବିଧାୟକଙ୍କୁ ନିଲମ୍ବିତ କରାଯାଇଥିଲା। ଗଣ ରାସ୍ତାରେ ସେମାନେ ଗଣଧାରଣା ଦେଇଥିଲେ ଏବଂ ଏହାପରେ ଯଦି ଦେଖିବା, ବର୍ତ୍ତମାନ ଶେଷରେ ସେମାନେ ସମସ୍ତ ତୃଣମୂଳରୁ ସ୍ତରରୁ କଂଗ୍ରେସ କର୍ମୀମାନଙ୍କୁ ନେଇ ଆଜି ବିଧାନସଭା ଘେରାଉ କରିବା ପାଇଁ ଯାଉଛନ୍ତି। ରାମ ମନ୍ଦିର ଛକରୁ ଏ ରାଲି ବାହାରୁଛି ପୁରା ଲୋୟର ପିଏମଜି ପାଖରେ। ତେଣୁ ଏ ନେଇ କଣ ଆସୁଛି ଅପଡେଟ, କଣ ରହିଛି ବିଧାୟକ ମାନଙ୍କର ପ୍ରତିକ୍ରିୟା, କଂଗ୍ରେସ କର୍ମୀ ମାନଙ୍କର କଣ ଆସୁଛି ପ୍ରତିକ୍ରିୟା, ଅଧିକ ଅପଡେଟ ଦେବା ପାଇଁ ଯୋଡି ହୋଇଛନ୍ତି ଭୁବନେଶ୍ୱର ପ୍ରତିନିଧି ଭଗବାନ ବେହେରା। ଭଗବାନ, ଆଜି ଏଇ ଯୋଉ ବିରାଟ ପଟୁଆର ଆପଣ ଦେଖୁଛନ୍ତି, ବିରାଟ ସମାବେଶ ଦେଖୁଛନ୍ତି, କଂଗ୍ରେସର ଶହ ଶହ କର୍ମୀ ଆଜି ବିଧାନସଭା ମୁହାଁ ହଉଛନ୍ତି, କିଭଳି ରହିଛି ସ୍ଥିତି ଭଗବାନ?
ଦେଖନ୍ତୁ, ନାରୀ ନିର୍ଯାତନା ପାଇଁ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରୁ ଆଜି ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଯୋଗ ଦେଇଛନ୍ତି। ବର୍ତ୍ତମାନ ସିଧାସଳଖ ଦେଖିବାକୁ ଚାହିଁବୁ, ଇଏ ହେଉଛି ରାମ ମନ୍ଦିରର ଦୃଶ୍ୟ। ବର୍ତ୍ତମାନ ରାମ ମନ୍ଦିରରୁ ଲୋୟର ପିଏମଜି ଯାଏ କଂଗ୍ରେସର ଧାରଣା ବାହାରିବ ଏବଂ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ସିଧାସଳଖ ଦେଖିପାରୁଥିବେ, ବିଜେପି ପାର୍ଟି ଅଫିସ ପାଖରେ ଥିବା ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପାଖରେ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ପହଞ୍ଚିଛନ୍ତି ଏବଂ ଧାରଣା ପାଇଁ ଯେଉଁ ଆଜି ବିକ୍ଷୋଭ ରହିଛି, ଆନ୍ଦୋଳନ ରହିଛି, ତା ପାଇଁ ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକ ପହଞ୍ଚନ୍ତି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଭକ୍ତଚରଣ ଦାସ ରହିଛନ୍ତି।
90 ପ୍ଲାଟୁନ୍ ପୋଲିସ ଫୋର୍ସ କିଛି କାମ ଦେବନି, ଚାଲନ୍ତୁ। ନାରୀକୁ ନ୍ୟାୟ ଦେବ ସରକାର, ନହେଲେ ସରକାର ଯିବ।
କେତେ ସଂଖ୍ୟାରେ ଲୋକ ଆଜି ଯୋଗ ଦେଇଛନ୍ତି? କେତେ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି?
ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ଆମେ ତ ରେଲିରେ ଅଛୁ, ଆପଣ ଦେଖନ୍ତୁ।
ଯେଉଁ କଂଗ୍ରେସ କର୍ମୀଙ୍କୁ ଅଟକା ଯାଇଛି ତା ପ୍ରତି କ'ଣ ରହିବ? ଯେଉଁ କଂଗ୍ରେସ କର୍ମୀଙ୍କୁ ଅଟକା ଯାଇଛି ସେମାନଙ୍କ ବିରୁଦ୍ଧରେ କ'ଣ ରହିବ?
ଅଟକେଇବାଟା ପୋଲିସକୁ ଗୁଲାମ ଭଳିଆ ବ୍ୟବହାର କରୁଛି ସରକାର, କରିବା କଥା ନୁହଁ।
ସିଧାସଳଖ ଶୁଣୁଥିଲେ, ପ୍ରତିକ୍ରିୟା ନେଉଥିଲେ ଭକ୍ତଚରଣ ଦାସଙ୍କର, ଯିଏକି କହୁଥିଲେ କଂଗ୍ରେସର ଅନେକ କର୍ମୀଙ୍କୁ ଯେଉଁମାନେ ଜିଲ୍ଲାରୁ ଆସୁଥିଲେ ସେମାନଙ୍କୁ ଅଟକା ଯାଇଛି ଏବଂ ତା ବିରୁଦ୍ଧରେ ମଧ୍ୟ କଂଗ୍ରେସ ଆଗାମୀ ଦିନରେ ଲଢ଼େଇ କରିବ। ଏଠାରେ କଂଗ୍ରେସର ଯେଉଁ ବିଧାୟକମାନେ ରହିଛନ୍ତି, ଯେଉଁ 14 ଜଣ ବିଧାୟକ ରହିଛନ୍ତି, ସେମାନେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ସେମାନଙ୍କୁ ବିଧାନସଭାରୁ ନିଲମ୍ବନ କରିବା ପରେ ବର୍ତ୍ତମାନ ତେଜିଛି କଂଗ୍ରେସ। ଏବଂ ଦୀର୍ଘ ଦିନ ଧରି ବିଧାନସଭା ଆରମ୍ଭରୁ ଯେଉଁଭଳି ଭାବରେ ନାରୀ ସୁରକ୍ଷା ପାଇଁ କଂଗ୍ରେସ ପ୍ରତିବାଦ କରିଆସୁଛି ଏବଂ ଗୋଟିଏ ପରେ ଗୋଟିଏ ଇସ୍ୟୁକୁ ନେଇ ଆସୁଥିବା ବେଳେ ବର୍ତ୍ତମାନ ସିଧାସଳଖ ଏଠାରେ ପହଞ୍ଚନ୍ତି ରାମଚନ୍ଦ୍ର କାଡ଼ାମ ମଧ୍ୟ ରହିଛନ୍ତି ଏବଂ ସୋଫିଆ ଫିରଦୌସ ମ୍ୟାଡ଼ାମ ମଧ୍ୟ ରହିଛନ୍ତି। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ?
ଦେଖନ୍ତୁ, ଏ ସରକାର ଗୃହ ଭିତରେ ଆମକୁ ସସ୍ପେଣ୍ଡ କରିକି ଆମର ସ୍ୱର ଆମେ ଆଉ ଉଠେଇ ପାରିଲୁ ନାହିଁ, କିନ୍ତୁ ଏଇ ସରକାରକୁ ଉଚିତ ଜବାବ ଦେବା ପାଇଁ ନାରୀମାନେ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲାରୁ ସାଧାରଣ ଲୋକ ଆସିକି ପହଞ୍ଚିଛନ୍ତି ତାଙ୍କୁ ଉଚିତ ଜବାବ ଦେବା ପାଇଁ, ଉଚିତ ଜବାବ ମାଗିବା ପାଇଁ। ନାରୀମାନେ ହେଉଛନ୍ତି ସବୁକିଛି। ନାରୀ ସୁରକ୍ଷାରୁ ବେଶୀ ଗୁରୁତ୍ୱ ଆଉ କିଛି ହେଇପାରେ କି? ଯେଉଁଠି ଦିନକୁ ଦିନ ସବୁଦିନ ବଳାତ୍କାର ହେଉଛି, ମର୍ଡର ହେଉଛି, ରେପ୍ ହେଉଛି, ଶିଶୁମାନେ ମରିଯାଉଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରରେ, ତାଙ୍କୁ ନ୍ୟାୟ ଦେବା, ତାଙ୍କ ପାଇଁ ସୁରକ୍ଷା ଦେବାରୁ ବଢ଼ିକି ଆଉ କିଛି ଅଛି କି ଏ ରାଜ୍ୟରେ? ମୁଁ ଆଶ୍ଚର୍ଯ୍ୟ ଏ ସରକାର ଆଚରଣରୁ।
ନିହାତି ଭାବରେ ଶୁଣୁଥିଲେ ସୋଫିଆ ଫିରଦୌସ, ଯିଏକି ବିଧାୟିକା ରହିଥିଲେ, ତାଙ୍କ ପ୍ରତିକ୍ରିୟା ନେଉଥିଲେ ଯେ ନାରୀଙ୍କୁ ସୁରକ୍ଷା ଦେବାରେ ଅସମର୍ଥ ଏ ସରକାର ଏବଂ ହଜାର ହଜାର ସଂଖ୍ୟାରେ ଆଜି ରାଜରାସ୍ତାରେ ପହଞ୍ଚନ୍ତି ଏବଂ ଏ ଧାରଣା ଯାଉଛି, ଏ ବିକ୍ଷୋଭ ହେବ, ରାଜରାସ୍ତାରେ ଲଢ଼େଇ ହେବ, ବିଧାନସଭା ଘେରାଉ କରିବେ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ।
ନିହାତି ଭାବରେ ଭଗବାନ, ଏ କଂଗ୍ରେସ କର୍ମୀ ମାନେ ବିଧାନସଭା ମୁହାଁ ହଉଛନ୍ତି। ଆଉ ଅଳ୍ପ ସମୟର ବ୍ୟବଧାନରେ ରାମ ମନ୍ଦିରରୁ ଲୋୟର ପିଏମଜିର ଯୋଉ ବ୍ୟବଧାନ ରହିଛି, ସେ ବ୍ୟବଧାନକୁ ପାର କରିକି ସମସ୍ତ କଂଗ୍ରେସ କର୍ମୀ ବିଧାୟକ ଏ ବିରାଟ ପଟୁଆର ଯାଇ ପହଞ୍ଚିବ ଏବଂ ଜୋରଦାର ଲଢେଇ ହେବ। ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ଭଗବାନ। ଆମେ ଫେରିବା। ସେପଟେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅପର୍ଣ୍ଣା।
କିଭଳି ଭାବରେ ଲୋୟର ପିଏମଜିରେ ବ୍ୟବସ୍ଥା ରହିଛି, ସେ ନେଇ ଆଲୋଚନା କରିବା। ତେବେ ଅପର୍ଣ୍ଣା, ଆମେ ଯଦି ଦେଖିବା, ପ୍ରଥମେ ଆପଣ ପ୍ରଥମ ବ୍ୟାରିକେଡ ପାଖରେ ଅଛନ୍ତି। ପୋଲିସ 80 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ସ୍ଥିତି କିଭଳି ଦେଖୁଛନ୍ତି? କାହିଁକି ନା ପଟୁଆର ସେପଟୁ ମାଡି ମାଡି ଆସୁଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବିଗିଡି ଯାଇପାରେ। ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ଭୟ ରହୁଛି। କିଭଳି ଭାବରେ ଆପଣ ସୁରକ୍ଷା ବ୍ୟବସ୍ଥାକୁ ଦେଖୁଛନ୍ତି, ଅପର୍ଣ୍ଣା?
କଂଗ୍ରେସ ନାରୀ ସୁରକ୍ଷାକୁ ନେଇ ବିଧାନସଭାଠୁ ଧରି, ରାଜରାସ୍ତାଠୁ ଧରି, ବ୍ଲକଠୁ ଧରି, ରାଜ୍ୟର ଜିଲ୍ଲାର ପ୍ରତ୍ୟେକ ଜିଲ୍ଲାଠୁ ଧରି ରାଜଧାନୀର ରାଜରାସ୍ତାରେ ତାର ନାରୀ ସୁରକ୍ଷା ପାଇଁ ଆନ୍ଦୋଳନ, ଧାରଣା ଲଗାତାର ଭାବରେ ଚଲେଇ ଚାଲିଛି। ଆଉ ଯଦି କହିବା, ବର୍ତ୍ତମାନ ଯେଉଁ କଂଗ୍ରେସ ଯେଉଁ ଡାକରା ଦେଇଥିଲା ନାରୀ ସୁରକ୍ଷା ପାଇଁ, ବ୍ଲକ ଠାରୁ ଧରି ରାଜଧାନୀ ପର୍ଯ୍ୟନ୍ତ ଯେଉଁ ଆନ୍ଦୋଳନ କରିବ, ତାହା ଚିତ୍ର ଆଜି ସ୍ପଷ୍ଟ ହେଇଛି, ହେବାକୁ ଯାଉଛି। କଂଗ୍ରେସ ତରଫରୁ 80 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। ତା ସହିତ ମହିଳା ଅଛନ୍ତି 10 ପ୍ଲାଟୁନ ପୋଲିସ ଫୋର୍ସ, ଆଉ ଅଗ୍ନିଶମ ବାହିନୀ ବି ତତ୍ପର ରହିଛନ୍ତି। ଯେହେତୁ ଏହି ଆନ୍ଦୋଳନ ଶୁଣିବାକୁ ମିଳୁଛି ଯେ ଜୋରଦାର ହେବ, କୁଆଡ଼େ ପଥର ମାଡ଼ ହେବ, ଏଇସବୁ କଥା ଯେହେତୁ ଜାଣିବାକୁ ମିଳୁଛି, ତେଣୁ ପୋଲିସ ପ୍ରଶାସନ ତାର ତୀକ୍ଷ୍ଣ ନଜର ରଖିଛି ଆନ୍ଦୋଳନ ଉପରେ। ସୁବ୍ରଜ୍ୟୋତି।
ଅପର୍ଣ୍ଣା, କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଆମେ ଏଡ଼ାଇ ଦେଇପାରିବା ନାହିଁ, କାରଣ ଯେଉଁଭଳି ଭାବରେ କଂଗ୍ରେସ କର୍ମୀ, କଂଗ୍ରେସର ବିଧାୟକମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ମନରେ ଯୋଉ ଭାବନା ରଖିଛନ୍ତି, ପୋଲିସ ଆଉ କଂଗ୍ରେସ କର୍ମୀ ଭିତରେ ମୁହାଁମୁହିଁ ହେବାର ଯେ କୌଣସି ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏବଂ ଏହି ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି ମହିଳା କର୍ମୀମାନେ। କଂଗ୍ରେସର ହଜାର ହଜାର ମହିଳା କର୍ମୀ ସାମିଲ ହେଇଛନ୍ତି ଏବଂ କାହିଁକି ଗୃହରେ ମହିଳା ଅସୁରକ୍ଷିତର କଥା ଉଠୁନି, ତା ପ୍ରତିବାଦରେ ବିକ୍ଷୋଭ କରାଯାଉଛି। ତେଣୁ ଅପର୍ଣ୍ଣା, ଆପଣ ମହିଳା ସୁରକ୍ଷାକୁ ଦେଖିକି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଦେଖୁଛନ୍ତି?
ଦେଖନ୍ତୁ, ଯେହେତୁ ପ୍ରଶାସନ 10 ପ୍ଲାଟୁନ ପୋଲିସ ଫୋର୍ସ, ମହିଳା ପୋଲିସ ଫୋର୍ସ ମୁତୟନ କରିଛନ୍ତି, ମହିଳା ପୋଲିସ ମାନେ ବି ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କର କାର୍ଯ୍ୟକ୍ରମରେ ତତ୍ପରତା ଦେଖାଇଛନ୍ତି। ଆମେ ଏବେ ଯେହେତୁ ଅଛୁ ଧାରଣା ସ୍ଥଳରେ, ଲୋୟର ବିଏମଜିରେ ଅଛୁ, ତ ବର୍ତ୍ତମାନ ରାମ ମନ୍ଦିର ଠାରୁ କଂଗ୍ରେସ ମହିଳା ଆଉ କଂଗ୍ରେସ କର୍ମୀମାନେ ତାଙ୍କର ଜୋରଦାର ଆନ୍ଦୋଳନ ସହିତ, ନାରାବାଜି ସହିତ ଏପର୍ଯ୍ୟନ୍ତ ଏଯାଏଁ ପହଞ୍ଚି ନାହାନ୍ତି। ତଥାପି ବି ପୋଲିସ ପ୍ରଶାସନ, ମହିଳା ପୋଲିସ, ସବୁ ପୁରୁଷ ପୋଲିସ ସମସ୍ତେ ତତ୍ପରତା ତାଙ୍କର ଦେଖାଇଛନ୍ତି ଆଉ ତୀକ୍ଷ୍ଣ ନଜର ବି ରଖିଛନ୍ତି, ଯେମିତି ଅପ୍ରୀତିକର ଗୋଟେ ମହିଳାଟିଏ ଯେହେତୁ ରାଜଧାନୀକୁ ଆସି ନିଜର ହକ୍ ଦାବି ପାଇଁ ସରକାରକୁ ଚେତାଇ ଦେବା ପାଇଁ, ତ ମହିଳା ପୋଲିସ ବି ମହିଳାମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ସୁବ୍ରଜ୍ୟୋତି।
ନିହାତି ଭାବରେ ଇଏ ଛଅଟି ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି ପୁରା ଧାରଣା ସ୍ଥଳରେ। ଛଅଟି ବ୍ୟାରିକେଡକୁ ଭାଙ୍ଗିକି ବିଧାନସଭା ମୁହାଁ ହୋଇପାରନ୍ତି କଂଗ୍ରେସ କର୍ମୀ। ଯେହେତୁ ମହିଳା କର୍ମୀଙ୍କର ସଂଖ୍ୟା ଅଧିକ ଅଛି, ତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ସେଥିପାଇଁ ମହିଳା ପୋଲିସ ପ୍ଲାଟୁନ ମଧ୍ୟ ନିୟୋଜିତ ଅଛନ୍ତି। 80 ପ୍ଲାଟୁନ ପୋଲିସ ନିୟୋଜିତ ଅଛନ୍ତି ପୁରା ଘଟଣାକୁ, ବିକ୍ଷୋଭକୁ ସମ୍ଭାଳିବା ପାଇଁ। ତେବେ ଆଗକୁ କଣ ପରିସ୍ଥିତି ହେଉଛି, ତା ଉପରେ ନଜର ରହିଥିବ ଆମର।
ସୁବ୍ରଜ୍ୟୋତି, ବର୍ତ୍ତମାନ ମୁଁ ଆମର କ୍ୟାମେରା ପର୍ସନକୁ କହିବି, ସେ ତାଙ୍କର ଛଅଟି ଯାକ ବ୍ୟାରିକେଡକୁ ଦେଖେଇବେ, କେଉଁଭଳି ଭାବରେ ପୋଲିସ ପ୍ରଶାସନ କେମିତି ବ୍ୟାରିକେଡ, ଛଅ ଥାକିଆ ବ୍ୟାରିକେଡ କରିଛି। ଯେମିତିକି ପ୍ରଥମ ବ୍ୟାରିକେଡରେ ମୁଁ ଆପଣଙ୍କୁ ଏଇଠାକର ପୁଙ୍ଖାନୁପୁଙ୍ଖ ତଥ୍ୟ ଜଣାଉଥିଲି। ଏହା ସହିତ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି, ସେ ଦ୍ୱିତୀୟ ବ୍ୟାରିକେଡ ଦେଖେଇବେ, କେଉଁଭଳି ଭାବରେ ପୋଲିସ ପ୍ରଶାସନ କଂଗ୍ରେସକୁ ତା ଆନ୍ଦୋଳନକୁ ଧୀର କରିବା ପାଇଁ ଛଅ ପ୍ରକାରର ବ୍ୟାରିକେଡ କରିଛି। ସେଇ କଥା ମୁଁ ଆମର କ୍ୟାମେରା ପର୍ସନକୁ ଦେଖେଇବି। ସୁବ୍ରଜ୍ୟୋତି।
ନିହାତି ଭାବରେ ଇଏ ଛଅ ଥାକିଆ ବ୍ୟାରିକେଡ କରାଯାଇଛି ଏବଂ ଏ ଛଅ ଥାକିଆ ବ୍ୟାରିକେଡକୁ ହଟିକି ବା କ୍ରସ୍ କରିକି, ପାର କରିକି କଂଗ୍ରେସ ଆଜି ବିଧାନସଭା ମୁହାଁ ହବ। ବିଧାନସଭାର ଚତୁଃପାର୍ଶ୍ୱକୁ ଘେରାଉ କରିବାର ଯୋଉ ଯୋଜନା ରଖିଛି କଂଗ୍ରେସ, ସିଏ ଶହ ଶହ ହଜାର ହଜାର କର୍ମୀଙ୍କ ସହ କେତେ ମାତ୍ରାରେ ସଫଳ ହେଇପାରୁଛି, ଆଗକୁ ପରିସ୍ଥିତି କେତେ ଅପ୍ରୀତିକର ହଉଛି, କିଭଳି ସୃଷ୍ଟି ହଉଛି, ତା ଉପରେ ନଜର ରହିବ। ଧନ୍ୟବାଦ ଅପର୍ଣ୍ଣା, ଆପଣଙ୍କର ତମାମ ଆଲୋଚନା ପାଇଁ।